ଆପଣମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ ଆମେ ସବୁକିଛି କରୁଛୁ ଆଜ୍ଞା। ଆପଣ କହିବେ ଅଶ୍ଳୀଳ ନାଚ, ଅଶ୍ଳୀଳ ନାଚ କେଉଁଠି ଅଶ୍ଳୀଳ ନାଚ ହେଉଛି ଆଜ୍ଞା? ଆମେ ତ ପ୍ୟାଣ୍ଟି ପିନ୍ଧିକି ନାଚୁଛୁ, ଆମେ ତ ହାଫ୍ ଚଡ଼ି ପିନ୍ଧିକି ନାଚୁଛୁ। ଆପଣ ସ୍ୱତନ୍ତ୍ର ଭାବେ ଦେଖନ୍ତୁ ଆଜ୍ଞା, ଓଡ଼ିଶା ସରକାର ସାର୍, ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣ ସ୍ୱତନ୍ତ୍ର ଭାବେ ଆଖି ପକାନ୍ତୁ, ଆଖି ଦୃଷ୍ଟି ପକାନ୍ତୁ ଆପଣ। ସେ ଜାଗାରେ ଆମେ ଯେତେବେଳେ ଯାତ୍ରା ମଞ୍ଚରେ ଡ୍ୟାନ୍ସ କରୁଛୁ ଆଜ୍ଞା, ଆମେ ପାଞ୍ଚଟା ପରିବାର ପୋଷୁଛୁ, ନିଜେ ପେଟ ପୋଷା ହେଉଛୁ ଆଜ୍ଞା। ଆପଣମାନେ କ'ଣ ଭାବୁଛନ୍ତି? ଆପଣମାନଙ୍କୁ ଯଦି ଏତେ କଷ୍ଟ ଲାଗୁଛି, ଆପଣମାନେ ପରିବାର ଧରିକି ଆପଣ ମେଲୋଡ଼ି ପରେ ଆସନ୍ତୁ ଡ୍ୟାନ୍ସ, ଆପଣ ମେଲୋଡ଼ି ପରେ ନାଟକ ଦେଖିବାକୁ ଆସନ୍ତୁ। ଆପଣଙ୍କୁ ସିନା ମେଲୋଡ଼ି ଭଲ ଲାଗୁନି, କିନ୍ତୁ କିଛି ଲୋକ ଅଛନ୍ତି, ସେମାନଙ୍କୁ ତ ଏଣ୍ଟରଟେନମେଣ୍ଟ ଲାଗୁଛି ନା। ଯେତେବେଳେ ମୁଁ ଷ୍ଟେଜକୁ ଯାଏ, ସେତେବେଳେ କ'ଣ କୁହେ? ଫାଷ୍ଟ ଆପଣ ଥରେ ଧ୍ୟାନ ପକାନ୍ତୁ ଆଜ୍ଞା। କୁହେ ଆପଣମାନଙ୍କୁ କେବଳ ଏଣ୍ଟରଟେନମେଣ୍ଟ କରିବା ପାଇଁ ମୁଁ ଆସିଛି। ସିରିଫ ଆପଣମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ ଆମେ ସବୁକିଛି କରୁଛୁ ଆଜ୍ଞା। ଆପଣ କହିବେ ଅଶ୍ଳୀଳ ନାଚ, ଅଶ୍ଳୀଳ ନାଚ କେଉଁଠି ଅଶ୍ଳୀଳ ନାଚ ହେଉଛି ଆଜ୍ଞା? ଆମେ ତ ପ୍ୟାଣ୍ଟି ପିନ୍ଧିକି ନାଚୁଛୁ, ଆମେ ତ ହାଫ୍ ଚଡ଼ି ପିନ୍ଧିକି ନାଚୁଛୁ, ଏତିକି ପିନ୍ଧିକି ନାଚୁଛୁ, କିନ୍ତୁ ଆପଣ ଦିଶା ପ୍ୟାଟର୍ନକୁ ଆଣିକି ନଚେଇ ଦେଲେ ଆଜ୍ଞା। 68 ଲାଖ ନେଇଗଲେ ଯେତେବେଳେ, ସେତେବେଳେ ବାହାରୁ ବଲିଉଡ଼ର ଆଇଟମକୁ ଆଣିକି ନଚେଇବେ, ଠିକ୍ ଅଛି, କିନ୍ତୁ ଓଡ଼ିଶାରେ ଯଦି ଗୋଟେ ଆଇଟମ୍ ଡ୍ୟାନ୍ସ ବାହାରିଗଲା, ତା ପଛରେ ଆପଣ ପୁରା କ୍ରାପ୍ ନେଚର ହେଇକି ଲାଗି ଯାଉଛନ୍ତି। କ'ଣ ପାଇଁ? କ'ଣ ପାଇଁ? ସେ ଜବାବ ଆପଣ ଦେଇପାରିବେ? ଯଦି ଦେଇପାରିବେନି, ତାହେଲେ ବାଧ୍ୟ ହେବି ନିଶା ମହାରଣା ରାଜରାସ୍ତାକୁ ଓହ୍ଲେଇବା ପାଇଁ।